ପୁରା ଚକାଚକ ବିଲ୍ଡିଂ ହେଇଛେ, ଭିତରେ ବହି ସବୁ ଥାକ୍ ଥାକ୍ କରି ରଖା ହେଇଛେ, ପିଇବାର ପାନିର ସୁବିଧା ହେଇଛେ, ନୂଆ ନୂଆ ଚେୟାର ଟେବୁଲ୍ ସବୁ ପଡ଼ିଛେ। ପିଲା ଟୁକେଲମାନେ ସଭେ ମିଶିକରି ବସିକରି ପଢୁଛନ୍। ଖରାଦିନ ହେଇଥିବାର ବେଲକେ ପିଲାମାନଙ୍କର ସୁବିଧା ଲାଗି ଫ୍ୟାନ୍ ଆର୍ କୁଲର ବି ବ୍ୟବସ୍ଥା କରାହେଇଛେ। ସିଆଡ଼େ ସୁରକ୍ଷା ଲାଗି ସିସିଟିଭି କ୍ୟାମେରା ବି ଲାଗିଛେ, ଟଏଲେଟ୍ର ବ୍ୟବସ୍ଥା ଅଛେ। ଇହାଦେ ବଦଲିଛେ ବଲାଙ୍ଗିର ଜିଲ୍ଲାର ଗାନ୍ଧୀ ଭବନର ଚିତ୍ର। ରାଜ୍ୟ ସରକାରଙ୍କର ସହଯୋଗନେ କାମ ହେଇକରି ଗାନ୍ଧୀ ଭବନ ପୁରା ବଦଲିଛେ। ସହର କାଣା ଗାଁ ଗାଁନୁ ଇହାଦେ ପିଲାମାନେ ଆସିକରି ଇଠାନେ ପାଠ ପଢୁଛନ୍। ସକାଲର ୮ ବଜେନୁ ରାତିର ୮ ବଜେ ତକ୍ ଖୁଲା ରହୁଛେ ଗାନ୍ଧୀ ଭବନ। ବଲାଙ୍ଗିର ଗାନ୍ଧୀ ଭବନନେ ଏତ୍କି ସୁବିଧା କରାହେଇଥିବାର ଲାଗି ଆର୍ ପିଲାମାନେ ସୁବିଧାନେ ପଢୁଥିବାର ଲାଗି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍।
ଏଟା ଆମର୍ ଏବେ ଗାନ୍ଧୀ ଲାଇବ୍ରେରୀରେ ମୁଇଁ ଅଛେଁ ଆଉ ପଢ଼ୁଛେଁ। ମାନେ ଗଭର୍ନମେଣ୍ଟ ଗୋଟେ ଫେସିଲିଟି ଦଉଛନ୍ ଷ୍ଟୁଡେଣ୍ଟ ମାନକେ ଯେ ତମେ ଯେନ୍ ପ୍ରିପେୟାର କରୁଛ, ମେଣ୍ଟାଲି ତ ଆମେ ପ୍ରିପେୟାର କରସୁଁ ଅବଭିୟସଲି, ଆଉ ଫିଜିକାଲି ବି ସେନେ ଆଭେଲେବଲ୍ ଥିବାର କଥା। ତ ଇନେ ମାହୋଲ ଏତେ ବଢ଼ିଆ ଅଛେ, ଯଦି ଆମକେ ନିଦ୍ ବି ଲାଗି ଯାଏସି ନା, ତ ଦେଖିକିନା ସବକେ ନିଦ୍ ବି ଛାଡ଼ି ଯାଏସି। ଆଉ ସେ ମାହୋଲ ଦେଇଥିବାର୍ ଲାଗି ବହୁତ ସାରା ଧନ୍ୟବାଦ କହେମି ମୁଇଁ, ଇନର୍ ତ ଷ୍ଟାଫ୍କେ କହେମି ଏକା, ତାର୍ ସାଙ୍ଗେ ଆମର୍ ଗଭର୍ନମେଣ୍ଟ ଯେ କି ଆମର୍ ଲାଇବ୍ରେରୀକେ ଏତେ ଭଲ୍ କଲେ, ଏବେ ଇନଫ୍ରାଷ୍ଟ୍ରକ୍ଚର ବହୁତ ବଢ଼ିଆ ଅଛେ।
ଏବେ ବଲାଙ୍ଗିରର ଗାନ୍ଧୀ ଭବନ ଆଗ ଅପେକ୍ଷା ବହୁତ ଡେଭଲପ୍ ହେଇଛେ। ଆଉ ଯେନ୍ଟା ଗୋଟେ ଷ୍ଟୁଡେଣ୍ଟମାନଙ୍କୁ ଦରକାର ଯେନ୍ ଏନଭାରମେଣ୍ଟ, ସେଟା ଇନ ମିଲିପାରୁଛେ। ଯଦି ଆମେ ଏବେ ମଡ଼ର୍ଣ୍ଣାଇରେ ଦେଖ୍ମା ବେଲେ ଯାହା ଇଣ୍ଟରନେଟ୍ ଫେସିଲିଟି ହେଲା, ଡ୍ରିଙ୍କିଂ ୱାଟର୍ ଫେସିଲିଟି ହେଲା, ଟଏଲେଟ୍ ଫେସିଲିଟି ହେଲା, ସେ ସବୁ ଆଗରୁ ଏତେ ନେଇ ଥାଇ ଏଇ ଜାଗାରେ, କିନ୍ତୁ ଏବେ ସେଟା ମିଲିପାରିଛେ ସବୁ ଷ୍ଟୁଡେଣ୍ଟମାନଙ୍କୁ। ମାହୋଲ ପୁରା ପିସଫୁଲ୍, ଡିସିପ୍ଲିନ୍ ଅଛେ, ଆଉ ପଢ଼ବାର୍ ଲାଗି ବି ବହୁତ ଫେସିଲିଟି ଦେଇଛନ୍, ଭଲ୍ ଲାଗୁଛେ। ଆଉ ହେନ୍ତେ ହିଁ ତ ପଢ଼ବାର୍ ଲାଗି ହେଲେ ବହୁତ ଷ୍ଟୁଡେଣ୍ଟ ଯଦି ଗ୍ୟାଦରିଂ ହେଲେ ଆଉ ପିସଫୁଲି ପଢ଼ଲେ ତାକର୍ ଲାଗି ଗୋଟେ ଏନକରେଜ୍ ହେ ପଢ଼ବାର୍ ଲାଗି। ନାଇଁ, ବହୁତ ଧନ୍ୟବାଦ ଓଡ଼ିଶା ଗଭର୍ନମେଣ୍ଟକେ ଏତେ କୋଅପରେଟ୍ କରବାର୍ ଲାଗି।
ଜ୍ଞାନର ଭଣ୍ଡାର ଲାଇବ୍ରେରୀ। କଲେଜ ପଢ଼ବାର୍ ଉତାରୁ ପିଲା ଗୁଟେ ଚାହେଁସି ଭିନ୍ ଭିନ୍ ପରୀକ୍ଷା ଦେଇକରି କେନ୍ତା ସଫଲ ହେବା, ନିଜର ସୁନ୍ଦର ଭବିଷ୍ୟତ ଗଢ଼ବାର୍ ସପନ ଦେଖୁଥିସି। ସବୁ ବହି ଘିନବାରଟା ସମକର ଲାଗି ସହଜ ବି ନାଇଁ ଥାଏ। ସେଥିର୍ଲାଗି ଲାଇବ୍ରେରୀ ଉପରେ ଏକା ଅଧିକାଂଶ ପିଲା ଭରସା କରସନ୍। ବଲାଙ୍ଗିର ଜିଲ୍ଲାର ଗୋଟେ ବହୁତ ପୁରୁଣା ଲାଇବ୍ରେରୀ ଗାନ୍ଧୀ ଲାଇବ୍ରେରୀ। ୫୦ ବର୍ଷ ହେଇଗଲାନ ଗାନ୍ଧୀ ଭବନର ଇ ଲାଇବ୍ରେରୀକେ। ବହୁତ ଦିନ ହେଲା ବଡ଼ା ଖରାପ ଅବସ୍ଥାନେ ପଡ଼ି ରହିଥିଲା। ସବୁବେଲେ ଇନିକିରି ଲୋକଙ୍କର ଅସନ୍ତୋଷ ଦେଖବାର୍କେ ମିଲୁଥିଲା। କିନ୍ତୁ ଯେତେବେଲେ ଇଥିର୍ଲାଗି ଅନୁଦାନ ଆସିଛେ ଆର୍ କାମ ହେଇଛେ, ନୂଆ ରୂପ ପାଇଛେ ଜିଲ୍ଲା ସୂଚନା ଆର୍ ଲୋକସମ୍ପର୍କ ଅଫିସର ଗାନ୍ଧୀ ଭବନ ଲାଇବ୍ରେରୀ। ଇ ଲାଇବ୍ରେରୀ ଲାଗି ପିଲାମାନଙ୍କର ବହୁତ ଲାଭ ହେଉଛେ।
ଆଉ ଗାନ୍ଧୀ ଭବନକେ ଆସୁଛେଁ, ଡେଲି ଆସୁ ଆମେ, ସକାଳର ୮ରୁ ରାତି ୮ ତକ୍ ଓପନ୍ ରହେସି ଏଇଟା। ମ୍ୟାମ୍, ମୁଇଁ ତ ବ୍ୟାଙ୍କିଙ୍ଗ ଲାଗି ପ୍ରିପେୟାର ହଉଛେଁ। ମାହୋଲ ତ ବହୁତ ଶାନ୍ତ ଅଛେ, ପୁରା ଲାଇବ୍ରେରୀରେ ଯେନ୍ତା ମାହୋଲ ରହବାର୍ କଥା ହେନ୍ତା ଅଛେ। କମ୍ଫର୍ଟେବଲ୍ ଚେୟାର ମାନେ ପଡ଼ିଛେ, ସବୁ ଷ୍ଟୁଡେଣ୍ଟ କାହାକେ କିଛି ଏନ୍ତା ଫିଲ୍ ନାଇଁ ହୁଏ, ଡିସିପ୍ଲିନ୍ ତ ବହୁତ ଅଛେ। ଆଉ ମାହୋଲ ବି ବହୁତ ଭଲ୍ ଅଛେ। ଆଉ washroom, girls washroom main problem ହେସି ଗର୍ଲସ ମାନକେ ୱାସରୁମ୍ ଲାଗି, ୱାସରୁମ୍ ତ ବହୁତ କ୍ଲିନ୍ ଅଛେ। ଆଉ ଯେହେତୁ ଆଗରୁ ଏତେ କ୍ଲିନ୍ ନାଇଁ ଥାଇ, ମାହୋଲ ଏତେ ଏଇଟା ଭଲ୍ ନାଇଁ ଥାଇ, ଇନଫ୍ରାଷ୍ଟ୍ରକ୍ଚର ଯେତେ ଡେଭଲପ୍ ହେଲାନ, ଆଉ ଆମେ ଥ୍ୟାଙ୍କଫୁଲ୍ ଏ ଗଭର୍ନମେଣ୍ଟ ଲାଗି ଯେତେ ସବୁ ଆମକେ ପ୍ରୋଭାଇଡ଼ କରୁଛନ୍। ଆଉ ବୁକ୍ସ ମାନେ ବି ପ୍ରୋଭାଇଡ଼ କରୁଛନ୍, ବୁକ୍ସ ମାନେ ନ୍ୟୁ ନ୍ୟୁ ବୁକ୍ସ ମାନେ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କ ଲାଗି ବି ଆସୁଛେ। ଆଉ ସୁବିଧା ବହୁତ ଅଛେ, ବହୁତ ସୁବିଧା ଦେଇଛନ୍। ତ ଗଭର୍ନମେଣ୍ଟକେ ଆମେ ବହୁତ thanks କହେମୁ ଆମକେ ଆମର୍ ଷ୍ଟୁଡେଣ୍ଟ ମାନଙ୍କର ଲାଗି ଏତେ ସବୁ କରବାର୍ ଲାଗି ଆଉ ଏତେ ସବୁ ଫେସିଲିଟିସ୍ ଆମକେ ଦେବାର୍ ଲାଗି।
ବହୁତ କିଛି ଚେଞ୍ଜେସ୍ ହେଇଛେ ଆଗର ଅପେକ୍ଷା। ଆଗରୁ ସିଟିଂ କାପାସିଟି କମ୍ ଥିଲା, ଏବେ ଡେଭଲପ୍ ହେଇଛି, ତାକେ 85 କରାହେଇଛି। ଓଡ଼ିଶାକୁ thanks କହୁଛେ। ଆଉ ଅଧିକା ପ୍ରାୟୋରିଟି ଦେବା କଥା ଏଜୁକେସନ୍ ସେକ୍ଟରକେ ସବୁବେଲେ। ସମସ୍ତେ ସମସ୍ତଙ୍କୁ ଭାବସୁଁ, ସିନିୟର ଜୁନିୟର ହେନ୍ତା ଇନ କିଛି ହେନ୍ତା ନାଇଁନ। ଏବେ ବହୁତ ଖୁସି ଅଛୁଁ ଏବେ, ଆଉ ବହୁତ କିଛି ଡେଭଲପ୍ ହେଇପାରିଛି। ଆଉ ବି ଅଧିକା ଲାଇବ୍ରେରୀ ଆମ ବଲାଙ୍ଗୀରରେ କରିବାରେ ତାକୁ ମୁଁ ଅନୁରୋଧ କରୁଛେଁ। ଆଉ ଦୁଇ ଚାରିଟା ଲାଇବ୍ରେରୀ ଯଦି ହେଇପାରତା ହେଲେ ବହୁତ ବହୁତ ଧନ୍ୟବାଦ ପାଇଁ।
ରାଇଜେ 5G ଅଧୀନରେ ସବୁ ଦିଗେ କାମ ହେଉଥିବାର ବେଲକେ ଖାସ କରି ସ୍ୱାସ୍ଥ୍ୟ ଆର୍ ଶିକ୍ଷା ଦିଗେ ରୂପାନ୍ତରଣ ବନେ ହେଇଛେ ଆର୍ ତାର ପ୍ରମାଣ ଜାଗା ଜାଗାନେ ଦେଖବାର୍କେ ମିଲୁଛେ। ଯେନ୍ତାକି ବଲାଙ୍ଗୀରର ଇ ବହୁତ ପୁରୁଣା ଲାଇବ୍ରେରୀ ରାଜ୍ୟ ସରକାରଙ୍କର ଅନୁଦାନ ଥି ପୁରୁଣା କୁଠାର ରୂପାନ୍ତରୀକରଣ ହେଇଛେ। ଏବେ ଭଲ୍ ପରିବେଶ ଭିତରେ ଅଚିନ୍ତାନେ ପିଲା ପାଠ ପଢ଼ୁଛନ୍। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।